Welcome you to the chemistry number class 6. ହଁ, ଫାଷ୍ଟ କଣ ପଚାରିବ? ସାର୍, ଆଜିର ଟାର୍ଗେଟ କଣ? କ୍ଲାସ ଷ୍ଟାର୍ଟ ଆଗରୁ ଆଜିର ଟାର୍ଗେଟ କଣ? ନା ଆଜିର ଟାର୍ଗେଟ ଯାହା ଦେଖୁଛ, ଆଜିର ଟାର୍ଗେଟ ହଉଛି କଣ ନା ପ୍ରୋବ୍ଲେମ ସଲଭିଂ ଆଉ କିଛି କନସେପ୍ଟ ଡିସ୍କସନ। କଣ ନା ଏପର୍ଯ୍ୟନ୍ତ ଆମେ ଯାହା ଯାହା ସବୁ କଭର କରିଛନ୍ତି, ମୋଲ କନସେପ୍ଟର ଯୋଉ ପାଞ୍ଚଟା କ୍ଲାସ କଲେ, ତା ଦେହରୁ ମିଶିକି ସବୁ କନସେପ୍ଟ ୟୁଜ କରିକି କିଛି ସ୍ପେସିଫିକ ପ୍ରୋବ୍ଲେମ କରିବା, around 10 number of problems କରିବା। କହିବ ସାର୍, ସେଇ ସେମ୍ ପ୍ରୋବ୍ଲେମ? ନା, କିଛି ନୂଆ ଭେରାଇଟିର ପ୍ରୋବ୍ଲେମ ଅଛି। ଆଉ କଣ ଆଜି କ୍ଲାସରେ ଯୋଉ ପ୍ରୋବ୍ଲେମ ଆସିବ, ସବୁ ବିଟ୍ ବାଇ ବିଟ୍ ମୁଁ ବୁଝେଇବି। ପଜ କରି ଗୋଟେ ଗୋଟେ କରିକି ଦେଖିବ ଆଉ ନିଜ ହାତରେ ସଲ୍ୟୁସନ କରିବ। ସେଇ ଯୋଗୁ ମୁଁ ତାର ସଲ୍ୟୁସନ ଦେଇନି, ଜାଣିକି ଦେଇନି ଯେ 10ଟାଙ୍କ ପ୍ରୋବ୍ଲେମ ନିଜେ ତମେ ବୁଝି ସାରିଲା ପରେ କର। କିନ୍ତୁ ଆନ୍ସର ଦେଇଛି, ତମେ ବୁଝିକି କରିକି ଦେଖ ଆନ୍ସର ମ୍ୟାଚ କରୁଛି କି ନାହିଁ। ଆଉ ଏ 10ଟା ପ୍ରୋବ୍ଲେମରୁ କିଛି ପ୍ରୋବ୍ଲେମ ଏମିତି ଅଛି ଯୋଉଟା ତମର ମେଡିକାଲ କି ଇଞ୍ଜିନିୟରିଂରେ ଏଣ୍ଟ୍ରାନ୍ସରେ ଅଲରେଡି ଆସି ସାରିଛି। ଠିକ ଅଛି, ଷ୍ଟାର୍ଟ କରିବା। ହଁ, ଚାଲ ଯିବା, ଆଜିର ଡିସ୍କସନ ଷ୍ଟାର୍ଟ କରିବା ବା ପ୍ରୋବ୍ଲେମ ସଲଭିଂ ଷ୍ଟାର୍ଟ କରିବା। ଓକେ, ପ୍ରୋବ୍ଲେମ ନମ୍ବର 1 କୁ ଯିବା। 1 ପ୍ରୋବ୍ଲେମ ନୁହଁ ତ, ତିନିଟା କନସେପ୍ଟ ବହୁତ ପିଲାଙ୍କର ଡାଉଟ ଥିଲା, ଆଜି ବି କିଛି କ୍ଲାସ ଡିସ୍କସନ ବେଳେ ପଚାରିଥିଲ ଡାଉଟ କ୍ଲିୟରାନ୍ସ ବେଳେ, ସେଇଥିରୁ ମୁଁ ତିନିଟା କନସେପ୍ଟ ଆଜି ଡିସ୍କସନ କରୁଛି। ଫାଷ୍ଟ କହିଥିଲି ସବୁ ଥିଓରିଟିକାଲ କ୍ୱେଶ୍ଚିନ୍ ଡିସ୍କସନ କରିବି, କିନ୍ତୁ କଣ ନା ଟାଇମ ଆସିଲେ ୱେଟ୍ କର ଟିକେ, ସେଥିରୁ ଆଜି କିଛି ପୋର୍ସନ ମୁଁ ଡିସ୍କସନ କରୁଛି। ଦେଖନି କଣ ଅଛି ନା ସାର୍, କ୍ୱେଶ୍ଚିନ୍ ନମ୍ବର 1 ରେ ଲେଖା ହେଇଛି ଗୋଟେ ହଉଛି define atomicity of gas. ମନେ ପଡୁଥିବ ଆଟମିସିଟି, ଗୋଟେ ଏକ୍ଜାମ୍ପଲ ଫେର ଦଉଛି। O3 କେତେଟା ଆଟମ ଅଛି? ନା ସାର୍, ତିନିଟା ଆଟମ ଅଛି, ତେଣୁ ଆଟମିସିଟି କେତେ? 3। କିନ୍ତୁ ସେ କଣ କହିଛି ନା ସାର୍, ଡିଫାଇନ କରିବାକୁ କହିଛି। ଡିଫାଇନ ମାନେ ଷ୍ଟେଟମେଣ୍ଟ ଲେଖିବାକୁ କହିଛି। କହିବ ସାର୍ ଘୋଷିବି? କାହିଁ ଘୋଷିବ? The number of atoms present in a molecule is known as atomicity. ଗୋଟେ ଏକ୍ସାମ୍ପଲ ଦେଇଦବ, O3 ozone, it contains 3 oxygen atom, so atomicity is 3. ହେଇଗଲା। କାର କାର ପଚାରିଛି, କିଛି ପିକୁଲାର କେସ ର ପଚାରିଛି, ଯୋଉଟା ଆଗକୁ ଗଲେ ତମେ ଡିଟେଲ୍ସ ରେ ଜାଣିବ, କିନ୍ତୁ ଗୋଟେ ଏକ୍ସଟ୍ରା ନଲେଜ ପାଇଁ ଏବେ ଟିକେ ମନେ ରଖିବା କଥା ଜିନିଷ। କଣ ଦେଇଛି? ଆଟମିସିଟି ଅଫ ହାଇଡ୍ରୋଜେନ। ହଁ ସାର୍, ଏଇଟା ଆମେ କଭର କରିସାରିଛନ୍ତି। H2 ଆମେ ଲେଖନ୍ତି ବାରମ୍ବାର, O2 H2 Cl2 ମନେ ପଡୁଛି। ତେଣୁ ଆର ଆଟମିସିଟି କେତେ ହେଇଗଲା? ନା ସାର୍, ଆର ଆଟମିସିଟି 2 ହେଇଗଲା। ଏବେ ଏଇ ଯୋଉ ଫସଫରସ ଆଉ ସଲଫର ଦେଇଛି, ଟିକେ ଆଗକୁ ଗଲେ 12th ରେ ତମେ ଜାଣିବ, ଏବେ ଜାଣିବନି। କଣ ଜାଣିବ ନା ଏଇ ଯୋଉ ଫସଫରସ ସଲଫର ଦେଖୁନା, ଏଇ ଫସଫରସ ଏକ୍ଜିଷ୍ଟ କରେ କଣ ନା P4 ପାଇଁ। ସାର୍ କାହିଁକି ଏକ୍ଜିଷ୍ଟ କରେ, କଣ କରେ, ଟିକେ ଧୈର୍ଯ୍ୟ ଧର, 12th ରେ ଅଛି ଏ ବିଷୟରେ ଡିଟେଲ୍ସ ରେ। ଫସଫରସ P ରେ ଏକ୍ଜିଷ୍ଟ କରେ ନା କଣ ନା P4 ରେ, ତେଣୁ ଆର ଆଟମିସିଟି କେତେ ହେଇଗଲା? 4। ସେଇଭଳିଆ ସଲଫର ସେଦିନ ଏକ୍ଜାମ୍ପଲ ଇନଡାଇରେକ୍ଟଲି ତମକୁ କହିଥିଲି କେତେ ନା S8। ହଁ, ସଲଫର ଏକ୍ଜିଷ୍ଟ କରେ S8 ହିସାବରେ, ତେଣୁ ତାର ଆଟମିସିଟି କେତେ ହେଇଗଲା? 8। ଠିକ ଅଛି, ଫସଫରସ ଆଉ ସଲଫର ଜାଣିଲା ଆଟମିସିଟି। ହଁ, ଫସଫରସ ସାର୍ P4 exist କରେ, ଗୋଟେ ଏକ୍ସଟ୍ରା ଇନଫରମେସନ ଜାଣିଲ। ସଲଫର ସାର୍ ଗୋଟେ ଏକ୍ସଟ୍ରା ଇନଫରମେସନ ଜାଣିଲି, S8 ରେ ଏକ୍ଜିଷ୍ଟ କରେ। ହେଇଗଲା କ୍ୱେଶ୍ଚିନ୍ ନମ୍ବର 1 ଫାଷ୍ଟ ବିଟ୍ ହେଇଗଲା। ଏବେ ଆସିବି ସେକେଣ୍ଡ ବିଟ୍ କି। ସେକେଣ୍ଡ ବିଟ୍ ରେ କଣ ଅଛି ବାବା ମାନେ ଦେଖନି, ଡିଫରେନ୍ସ ବିଟୱିନ୍ N2 ଆଉ 2N। ବଢିଆ କନସେପ୍ଟ ଦେଲା। କହିବ ହଁ ସାର୍, ଏଠି ବି ଦିଟା ନାଇଟ୍ରୋଜେନ ଅଛି, ଏଠି ବି ଦିଟା ନାଇଟ୍ରୋଜେନ ଅଛି। ଏଇଟା କଣ ନା ଏଇଟା ହଉଛି ମଲିକୁଲ ଟା। ଦେଖିକି ଜାଣିପାରିଲ ଏବେ କଣ କହିଥିଲି? ମୋର ଦ୍ୟାନ ୱାନ୍। କହିବ ନା ଏଇଟା ସାର୍, ନା ଏଠି ଗୋଟିଏ ଦେଖ ଏନ୍ ଲେଖା ହେଇଛି, ଏଟା ନାଇଟ୍ରୋଜେନ ଆଟମ ଟା। କହିବ ସାର୍ କଣ ନା ଏଇଟା ହଉଛି ୱାନ୍ ମଲିକୁଲ ଅଫ N2, ଏଇଟା ହଉଛି ଟୁ ଆଟମ ଅଫ N। ବୁଝା ପଇଲାନି? ଆଉ ଥରେ କହୁଛି ଦେଖ, ଗୋଟିଏ N2 ଲେଖା ହେଇଛି, ଗୋଟିଏ 2N ଲେଖା ହେଇଛି। ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦିଟା ଆଙ୍ଗରେ ଦିଟା ନାଇଟ୍ରୋଜେନ ଅଛି। ଏଇଟାକୁ କଣ କହିବି ନା ଏଇଟାକୁ ସାର୍ ମଲିକୁଲ କହିବି, N combine ହେଇକି ଅଛି। ଏଠି ସାର୍ N single ଅଛି, ଦିଟା ଅଛି ନା କିନ୍ତୁ ଅଲଗା ଅଲଗା ଅଛି। ତେଣୁ ଏଇଟାକୁ ମୁଁ କଣ କହିବି? ନାଇଟ୍ରୋଜେନ ଆଟମ କହିବି। କେତେଟା ନାଇଟ୍ରୋଜେନ ଆଟମ ନା ଦିଟା ନାଇଟ୍ରୋଜେନ ଆଟମ। ଏଇଟାକୁ କଣ କହିବି ନା ସାର୍ ନାଇଟ୍ରୋଜେନ ମଲିକୁଲ କହିବି। କେତେଟା ନା ଗୋଟିଏ ନାଇଟ୍ରୋଜେନ ମଲିକୁଲ। ତେଣୁ ଗୋଟିଏ ନାଇଟ୍ରୋଜେନ ମଲିକୁଲ ନହେଲେ ଦିଟା ନାଇଟ୍ରୋଜେନ ଆଟମ। କହିବ ସାର୍ ଦୁଇ ଦୁଇ ହେଲା ତ କଣ ଫରକ? ଫରକ ସିନା ତମ ପ୍ରୋବ୍ଲେମରେ ପଡିବନି। ଫରକ ଆକ୍ଚୁଆଲି କଣ ପଡିବ ନା ଏଇଟା ହିଁ ଏକ୍ଜିଷ୍ଟ କରେ। ନାଇଟ୍ରୋଜେନ କହିଲେ ଆମେ ବୁଝନ୍ତି N2। ଏଇ 2N ଟା ଏକ୍ଜିଷ୍ଟ ସହଜରେ କରେ ନା। କଣ ନା ଏଇଟାକୁ ଭାଙ୍ଗିଲେ ଏଇଟା ମିଳିବ, କିନ୍ତୁ ଏ ସାଙ୍ଗେ ସାଙ୍ଗେ କେମିକାଲ ରିଆକ୍ସନ କରିଦବ, ଏକ୍ଜିଷ୍ଟ କରିବନି ବା ଷ୍ଟେବୁଲ ହବନି।
ତେଣୁ ନାଇଟ୍ରୋଜେନ କହିଲେ ଆମେ ବୁଝନ୍ତି କଣ? N2। N2 ଆଉ 2N mathematically ସମାନ ହେଇପାରେ, କିନ୍ତୁ କେମିଷ୍ଟ୍ରିରେ ବାବାରେ ସମାନ ନୁହେଁ। ଏଇଟା ନାଇଟ୍ରୋଜେନ ମଲିକୁଲ, ଏଇଟା ନାଇଟ୍ରୋଜେନ ଆଟମ। ମଲିକୁଲଟା ସହଜରେ ଏକ୍ଜିଷ୍ଟ କରେ, ତା ଷ୍ଟାବିଲିଟି ବେଶୀ, ଇଏ ସହଜରେ ଏକ୍ଜିଷ୍ଟ କରେ ନାହିଁ। ବୁଝିଲ? ନେକ୍ସଟ ବୁଝିବା ଥାର୍ଡରେ। ଥାର୍ଡ ଦେଇଛି, starting the volume of the pressure and temperature should be given. ଏଇଟା ବହୁତ ପିଲାଙ୍କର ଡାଉଟ ଥିଲା, କେତେ ପିଲା ବି ପଚାରିଥିଲ, ଆଜି ବି କିଛି ଜଣ ପିଲା ପଚାରିଛ ଡିସ୍କସନରେ, STP ବା NTP sir କଣ ଲେଖୁଛନ୍ତି, ଷ୍ଟାଣ୍ଡାର୍ଡ କଣ୍ଡିସନ କଣ ଲେଖୁଛନ୍ତି ବାରମ୍ବାର। ଜାଣିକି ସେତେବେଳେ ତମେ କନଫ୍ୟୁଜନ ହବ ବୋଲି କହିନଥିଲି, ମୁଁ କହିଥିଲି ଟାଇମ ଆସିଲେ ମୁଁ କହିବି। ଦେଖ, ଆମେ ଯୋଉ ଭଲ୍ୟୁମ ମନେ ପକାନି, ସମସ୍ତଙ୍କର କେତେ ପକେଇ ଦଉଛନ୍ତି ଫ୍ୟାକ୍ଟରଟା 22.4 ଲିଟର। କହିବେ ସାର୍ ସମସ୍ତଙ୍କର? ହଁ, ସମସ୍ତଙ୍କର 22.4 ଲିଟର। କିନ୍ତୁ ଏଇ ଯୋଉ ଭଲ୍ୟୁମ ପକଉଛନ୍ତି 22.4 ଲିଟର, ଫେର ଆଉ ଗୋଟେ କ୍ଲାସକୁ ଆସିବେ, ଆଜି ବି କିଛି ପିଲାଙ୍କୁ ବୁଝେଇ ସାରିଛି, ଆଉ ଗୋଟେ କ୍ଲାସକୁ ଆସିବେ ଭଲ୍ୟୁମଟା ସମସ୍ତଙ୍କ ପାଇଁ କଣ ସମାନ ପଡୁଛି। କିନ୍ତୁ ଆଜି ହଉଛି କିଏ ସାର୍ ଷ୍ଟାଣ୍ଡାର୍ଡ କଣ୍ଡିସନ କଣ? ଏଇ ଯୋଉ ଭଲ୍ୟୁମ ପକଉଛ 22.4 ଲିଟର, ଭାବନି ଗୋଟେ ଜିନିଷଟି ଅଛି ଫ୍ରିଜ ଭିତରେ ଅଛି, ତାକୁ ଫ୍ରିଜ ବାହାରକୁ ତମେ ନେଇ ଆସିଲ, ଫ୍ରିଜ ଭିତରେ ଥଣ୍ଡା ହେଇକି ପୁରା କାଠୁଆ ହେଇକି ଅଛି, ଫ୍ରିଜ ବାହାରକୁ ଆସିଲା ପରେ ସେ ଏକ୍ସପାନସନ ହେଇଗଲା, ତା ଭଲ୍ୟୁମ ଚେଞ୍ଜ ହଉନି? ହଁ ସାର୍, ଭଲ୍ୟୁମ ଚେଞ୍ଜ ହଉଛି। ଆକ୍ଚୁଆଲି କଣ ହେଲା ନା, ଯେତେ ଗରମ ହବ ଜିନିଷଟା ସେତେ କଣ କରିବ ନା ଏକ୍ସପାନସନ ହେଇଯିବ ବା ଫେଲିଯିବ, ତା ଭଲ୍ୟୁମଟା ବଢିଯିବ। ତେଣୁ ଭଲ୍ୟୁମଟା କଣ ନା ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଆଉ ଗୋଟେ କଣ କହିଲି, ଏଇଠି ଗୋଟେ ଗ୍ୟାସଟେ ଅଛି, ମୁଁ ତାକୁ ପୁରା ଚାପିକି ଧଇଲି, ଗୋଟେ ବେଲୁନଟେ ଅଛି ତାକୁ ଚାପିକି ଧଇଲି, ଚାପିକି ଧଇଲେ କଣ ହେଲା? ପ୍ରେସର ଦେଲି, ପ୍ରେସର ଦେଲେ ଭଲ୍ୟୁମ ଚେଞ୍ଜ ହଉନି? ହଁ, ଭଲ୍ୟୁମ ଚେଞ୍ଜ ହଉଛି। ତେଣୁ ଭଲ୍ୟୁମ ବି ପ୍ରେସର ଉପରେ ବି ଡିପେଣ୍ଡ କରେ। କହିବ ସାର୍ ଏ ଟେମ୍ପରେଚର ପ୍ରେସର ଚେଞ୍ଜ ହେଇଗଲେ ଭଲ୍ୟୁମ ଚେଞ୍ଜ ହେଇଯିବ? ହଁ, ଟେମ୍ପରେଚର ପ୍ରେସର ଚେଞ୍ଜ ହେଇଗଲେ ଭଲ୍ୟୁମ ବାବାରେ ଚେଞ୍ଜ ହେଇଯିବ। ତେଣୁ ଭଲ୍ୟୁମ ଯେତେବେଳେ ଆମେ କହୁଛନ୍ତି, ଗୋଟେ ଟେମ୍ପରେଚର ପ୍ରେସରରେ ତା ମାନେ ଅଛି। ମୁଁ ଯଦି ଖାଲି ଭଲ୍ୟୁମ କହିବି କିଛି ମାନେ ନାହିଁ। ତମେ କହିବ ମୁଁ 20 ଡିଗ୍ରୀ ମାପିଛି, ଜଣେ କହିବ ମୁଁ 100 ଡିଗ୍ରୀ ମାପିଛି, ଦି ଜଣ ଯାକ ପାଇଁ ଅଲଗା ଆନ୍ସର ଆସିବ। ତେଣୁ ତମେ ଯୋଉ ଭଲ୍ୟୁମ କହୁଛ ତା ସାଙ୍ଗରେ ଗୋଟେ ଟେମ୍ପରେଚର ପ୍ରେସର କହିବାକୁ ପଡିବ। ଆମେ ଯୋଉ 22.4 ଲିଟର କହୁଛନ୍ତି ସେଟା ଗୋଟେ ଟେମ୍ପରେଚର ପ୍ରେସରରେ, ସେଇ ଟେମ୍ପରେଚର ପ୍ରେସରଟାକୁ ଆମେ କୁହନ୍ତି ଷ୍ଟାଣ୍ଡାର୍ଡ କଣ୍ଡିସନ ବା standard temperature pressure, STP, standard temperature pressure. ନହେଲେ କିଛି କିଛି ଜାଗାରେ କୁହାଯାଏ NTP, normal temperature pressure. କହିବ ସାର୍ କେତେ ଟେମ୍ପରେଚର? ନା ଟେମ୍ପରେଚରଟା ହଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ, ପ୍ରେସରଟା ହଉଛି 1 ଆଟମୋସ୍ଫିୟର। ଆଗକୁ ଗଲେ ଏ ବିଷୟରେ ଆଉ ଟିକେ ଜାଣିବା ଗ୍ୟାସିୟସ ଷ୍ଟେଟ ଚାପ୍ଟରରେ। ତାହେଲେ କଣ କହିଲେ କି ଭଲ୍ୟୁମ ବେଳେ ସେ ପଚାରିଛି କାହିଁକି ଟେମ୍ପରେଚର ପ୍ରେସର ଦେବା କଥା? ନା ସାର୍ ଦବା କଥା ଏଇଥିପାଇଁ କି ଟେମ୍ପରେଚର ଆଣ୍ଡ ପ୍ରେସର ଅନୁସାରେ volume changes, volume changes as per temperature and pressure, so volume has no meaning without temperature and pressure. ଏଇଠୁ ଆସିଲା ତମର ଆମେ ଯୋଉ 22.4 ଲିଟର କହୁଛନ୍ତି, ତାହେଲେ କୋଉ ଟେମ୍ପରେଚରରେ? ନା ସାର୍ 0 ଡିଗ୍ରୀ ଟେମ୍ପରେଚରରେ ଆଉ 1 ଆଟମୋସ୍ଫିୟର ପ୍ରେସରରେ। ସେଇଟାକୁ ଆମେ କହିଦେଲେ ଷ୍ଟାଣ୍ଡାର୍ଡ କଣ୍ଡିସନ। ସେଇ ଯୋଗୁ ଆମେ ବାରମ୍ବାର 22.4 litre at standard condition, 22.4 litre at standard condition. ଦେଖନି ଏ ତିନିଟା ଯାକ ହବ ନା ନାହିଁ, ଟ୍ରାଏ କରିବ, ଫେର ତା ସଲ୍ୟୁସନ ଗଲେ ଅବଶ୍ୟ ମ୍ୟାଚ୍ କରିବ କି ଡାଉଟ କ୍ଲିୟରାନ୍ସରେ, କିନ୍ତୁ ନିଜେ ଲେଖିବାକୁ ଟ୍ରାଏ କରିବ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 1 ଗଲା। ଏବେ କଣ କରିବା, ଆସିବା ପୁଣି କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖିବା। ଆସ, କ୍ୱେଶ୍ଚିନ୍ ନମ୍ବର 2 ରେ କଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 2 ରେ ଗୋଟେ ପ୍ରୋବ୍ଲେମ ଆସିଲା, ଦେଖିବା କଣ ଦେଇଛି। ଆନ୍ସର ତ ଦେଇ ଦେଇଛି, କିନ୍ତୁ ମୁଁ ବୁଝେଇବି ଏବେ, ତମେ ନିଜ ହାତରେ ଆନ୍ସର କରିବ। ଦେଇଛି calculate the volume of oxygen at STP. STP ମାନେ ଏବେ ଜାଣିଦେଲ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସର, ତେଣୁ ସେଟା ଗୋଟେ ପର୍ଟିକୁଲାର ଭ୍ୟାଲୁ ଯୋଉଥିରେ ତମର ପ୍ରୋବ୍ଲେମ ସହିତ ଏବେ ଚେଞ୍ଜ ହବନି। For complete combustion of 100 liter of carbon monoxide at same temperature and pressure. ଏଇଭଳିଆ ଗୋଟେ ରିଆକ୍ସନ ଟା ସେ ଅଲରେଡି ଦେଇ ଦେଇଛି। ଏଇ ରିଆକ୍ସନ ପ୍ରୋବ୍ଲେମ ରେ ଆମେ କଣ କରିବାକୁ କହିଥିଲି ତମକୁ ମନେ ପକା। କହିବ ସାର୍ ଆଗେ ଚେକ୍ କରିବି ବାଲାନ୍ସ, ଫେର ଆଉଥରେ ବୁଝଉଛି, ବାଲାନ୍ସ ଅଛି କି ନାହିଁ ଚେକ୍ କରିବି। ବାଲାନ୍ସ ହଁ, କାର୍ବନ 2 ଅଛି, କାର୍ବନ 2 ଅଛି, ଅକ୍ସିଜେନ 2 2 4 ଅଛି, ଅକ୍ସିଜେନ 4 ଅଛି, ହଁ ସାର୍ ବାଲାନ୍ସ ଅଛି। ବାଲାନ୍ସ ପରେ ନ ଦେଖିକି କଣ ଲେଖିବ? ତା କୋଏଫିସିଏଣ୍ଟ ଗୁଡା, ସାଇଡ ଗୁଡା 2, ଆ ସାଇଡ ରେ ଲେଖା ହେଇଛି 1, ଆ ସାଇଡ ରେ ଲେଖା ହେଇଛି 2। ଏ 2 କାହାକୁ ରିପ୍ରେଜେଣ୍ଟ କରେ? ନା ସାର୍ ମୋଲ କୁ ରିପ୍ରେଜେଣ୍ଟ କରେ, ମୋଲ କୁ ରିପ୍ରେଜେଣ୍ଟ କରେ, ମୋଲ କୁ ରିପ୍ରେଜେଣ୍ଟ କରେ। ଏବେ କ୍ୱେଶ୍ଚିନ୍ କି ଆସିବି, କଣ ଦେଇଛି? Calculate the volume of oxygen required. ଏଟା ପଚାରିଛି complete combustion of 100 liter of carbon monoxide. ଏଇ 2 ମୋଲ ଟା କେତେ ହେଇଛି ନା 100 ଲିଟର। ଲିଟର ରଖିବି ନା ତାକୁ କୋଉଠିକି ଆଣ, ନା ତାକୁ ମୋଲକୁ ଆଗ ଆଣ, ତାପରେ ଆଗକୁ ଯିବା। 100 divided by 22.4। ତାହେଲେ 2 ଟା ହେଇଗଲା 100 divided by 22.4। ପଚାରିଛି ଅକ୍ସିଜେନ ଟା କେତେ ହବ, ଏଇଆ ତ ଆଉ କଣ, ଏତିକି କୋଶ୍ଚିନ୍ ପଚାରିଛି। ବୁଝା ପଇଲା କି ଦେଖନି କୋଶ୍ଚିନ୍? ହଁ, 2 ଯୋଉଟା ଅଛି ଏଟା 1 ଅଛି, 2 ଟା ଯଦି 100 ବାଇ 24 ହେଇଗଲା, ଏଇଟା କେତେ ହବ? କଣ କହିଲି? ଏଇ ଯୋଉ ଫ୍ୟାକ୍ଟର ଟା କେତେ ମଲ୍ଟିପ୍ଲାଏ କରିଛ ବାହାର କରିବ। ଏଇ ଫ୍ୟାକ୍ଟର ତମେ ବାହାର କଲା ବେଳେ ବହୁତ ପିଲା ଅସୁବିଧା କରୁଛ। ଶୁଣ ଆରାମସେ କହିବ, ସାର୍ ଫ୍ରାକ୍ସନ ବାହାରିଛି, ଫ୍ରାକ୍ସନ ବାହାର ନା, କିଛି ଅସୁବିଧା ନାହିଁ। ଏଇଟା ଥିଲା କେତେ? 2। 2 ରେ କଣ ଗୁଣିଲେ କେତେ ହବ? 100 ବାଇ 22.4 ହବ। ତାମାନେ 2 ଟା କଟିଯିବା ଦରକାର। ତାହେଲେ କେତେ ହବ ଦେଖୁନା, 100 by 22.4 into 1 by 2। ଏତିକିରେ 2 ଗୁଣି ଦେଲେ 2 2 କଟିଯିବନି? 100 ବାଇ 22.4 ହବନି? ଟିକେ ଯଦି ମୁଣ୍ଡ ଖଟେଇବ ପାଇଯିବ କି 2 ଟାକୁ ମତେ କରିବାର ଅଛି 100 ବାଇ 22.4। ତାହେଲେ ସାର୍ 2 ରେ କଣ ଗୁଣିଲେ ମୋର ହେଇଯିବ 100 ବାଇ 22.4? ତାହେଲେ 100 ବାଇ ଯୋଉଟା ରହିଛି ରହିଛି, ଆଉ ଯୋଉଟା ତମର ଏଇଟା ଦରକାର ନା, ତାକୁ 1 ବାଇ କରିଦଉ ନା, 1 ବାଇ କରିଦେଲେ କଟିଯିବ। ତେଣୁ କେତେ ଗୁଣିବି ନା 100 by 22.4 into 1 by 2 ଗୁଣିଲି କୋଉଥିରେ? ଏଇ ସାଇଡରେ। ତେଣୁ ଆ ଦେହରେ କେତେ ଗୁଣିବି ନା ତା ଦେହରେ ବି ସାର୍ ସେତିକି ଗୁଣିବି। ତାହେଲେ କେତେ ହେଇଗଲା? 1 ଇଣ୍ଟୁ 100। କହିବେ ସାର୍ କାଲକୁଲେସନ କରୁନାହାନ୍ତି, ଆଗକୁ ଟିକେ ସହଜ ହବ ଦେଖ କାଲକୁଲେସନ, ସେଇ ଯୋଗୁ କରୁନି। ଇଣ୍ଟୁ 1 ବାଇ 2, ଏତିକି। ତାହେଲେ ଅକ୍ସିଜେନ ମୋଲ ବାହାରିଗଲା। କିନ୍ତୁ ସେ ପଚାରିଛି କଣ ଦେଖନି, calculate the volume of oxygen. ତମେ କଣ ବାହାର କରିଦେଲ? ଫ୍ୟାକ୍ଟର ବାହାର କରିଦେଇକି ମୋଲ ବାହାର କରିଦେଲ। ତାକୁ ଭଲ୍ୟୁମ କରିବାର ଅଛି, ଡିଭାଇଡେଡ ବାଇ 22.4 କରିଦଉନା। ଏଇ ଯୋଉ ମୋଲ ବାହାରିଲା, ଏଇ ମୋଲରେ 22.4 ହରିଦେଲେ କଣ ହେଇଯିବ? ମୋଲ ବାହାରିଗଲା, ସରି, ମୋଲ ବାହାରିଗଲା। ତମର ଦରକାର କଣ? ଭଲ୍ୟୁମ। ତାହେଲେ ମୋଲ ଭଲ୍ୟୁମ କରିବି କେମିତି? ଇଣ୍ଟୁ 22.4। ତାହେଲେ ଆ ଦେହରେ ଯଦି 22.4 ଗୁଣି ଦେବି, ତାହେଲେ ହେଇଗଲାନି ଭଲ୍ୟୁମ? ଭଲ୍ୟୁମ ପଚାରିଛି। ତେଣୁ କଣ କହିଲେ ଆଉଥରେ ଶୁଣ, ଆଉଥରେ ବୁଝାଉଛି ପ୍ରୋବ୍ଲେମ ଟାକୁ। ଏଇଟା ବାଲାନ୍ସ ଇକ୍ୱେସନ ଦେଇଛି। ହଁ ସାର୍ ଦେଇଛି, 2C plus O2 2CO2 ଲେଖିଲ। ହଁ, ତାପରେ କଣ କରିବି? ଏଠି ଲେଖିଲି 2 1 2। ଏଇ 2 ଟା କେତେ ହେଇଛି ନା ସାର୍ ଏଟାକୁ ଯଦି ମୋଲରେ କରିବି, ଫେର କହିଲେ ମୋଲରେ କରିବ ସାଙ୍ଗେ ସାଙ୍ଗେ 100 ଡିଭାଇଡେଡ ବାଇ କେତେ ହେଇଛି? 22.4। ତାହେଲେ କେତେ ଗୁଣିବାକୁ ପଡିଛି? ତା ମାନେ 100 divided by 22.4 into 1 by 2। ଏତିକି ଯଦି ଗୁଣିବା ତାହେଲେ ଏଇଠି ଆସିକି ଆମେ ପହଞ୍ଚିବା। ତାହେଲେ ସେଇଟାକୁ କୋଉଥିରେ ଗୁଣିଦେବି ନା ଏକଡ଼ ସାଇଡରେ ବି ଗୁଣିଦେବି ସାର୍, ସମସ୍ତଙ୍କର ଗୁଣିବି ମତେ, କିନ୍ତୁ ସେଇଟା ପଚାରିଛି ବୋଲି ମୁଁ ତା ଦେହରେ ଖାଲି ଗୁଣିଲି ଇଣ୍ଟୁ 1 ବାଇ 2। ତାହେଲେ କେତେ ହେଇଗଲା? 100 divided by 22.4 into 1 by 2। କଣ ବାହାରିଲା? ମୋଲ ଅଫ ଅକ୍ସିଜେନ ବାହାରିଲା। କିନ୍ତୁ ପଚାରିଛି କଣ ନା ଭଲ୍ୟୁମ ଅଫ ଅକ୍ସିଜେନ। ଏଇଠି ଯଦି ମୋଲ ବାହାରିଲା, କାମ ସରିଗଲା, ଇକ୍ୱେସନ କାମ। ଏବେ ମୋଲକୁ ଭଲ୍ୟୁମ କରିପାରିବିନି କି? ହଁ, ମୋଲ ବାହାରିଗଲା ସାର୍, ଭଲ୍ୟୁମ ପାଇଁ କଣ କରିବି? ଇଣ୍ଟୁ ସାର୍ 22.4 ଗୁଣିଦେବି, ହେଇଯିବ। ଦେଖନି ଆରାମସେ, ଗୋଟେ ମିନିଟ ଆରାମସେ ଦେଖ। ହଁ ସାର୍ ହେଇଯିବ, ଠିକ ଅଛି। ହେଇଗଲା କୋଶ୍ଚିନ୍ ନମ୍ବର 2। ଟ୍ରାଏ କରିବ ନିଜ ହାତରେ ଫେରେ। ଏବେ ଆସିବି କୋଶ୍ଚିନ୍ ନମ୍ବର 3 କି ଦେଖିବା କୋଶ୍ଚିନ୍ ନମ୍ବର 3 କଣ କହୁଛି। ଆସିଲା କୋଶ୍ଚିନ୍ ନମ୍ବର 3 ରେ ଦେଖିବାରେ ବାବା କଣ କହିଲା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ରେ ଦେଇଛି find the number of moles and number of atoms of H in 10 mole of H2S। ଏଟା କରିପାରିବ ସବୁ, କିଛି ଅସୁବିଧା ନାହିଁ। ଏଟା number of moles and number of atoms, number of atoms of H। ହଁ, ଏଇଭଳିଆ ଅଛି H2S। ଗୋଟିଏ ଯଦି ନେବି, କାହା ବିଷୟରେ ପଚାରିଛି? H ବିଷୟରେ ପଚାରିଛି ଆଉ S ବିଷୟରେ ପଚାରିଛି, ଦିଟା ଯାକ। ଠିକ ଅଛି, ଖାଲି ମୋଲ ବାହାର କରିଦେଇଛି, ତା ଦେହରେ 6.023 ଗୁଣିଦେଲା ଆଉ ଆନ୍ସର ବାହାରିବ। ଯଦି ଗୋଟିଏରେ ଖାଲି H କଥା ଭାବିବି, ତାହେଲେ ଗୋଟିଏରେ କେତେଟା ଆଟମ ଅଛି ନା ସାର୍ ଦିଟା H atom ଅଛି। ତମେ କେତେ ନେଇଛ ନା ସାର୍ 10 ମୋଲ ନେଇଛ। ତେଣୁ H atom କେତେ ହବ? ସିମ୍ପଲ ସେତିକି ତ, ଆଉ ଆଟମ ପଚାରିଛି ମାନେ ସିଙ୍ଗଲ ବାଲା, 2 ଇଣ୍ଟୁ 10 କେତେ ହେଇଗଲା କି 20। ଯଦି ନମ୍ବର ପଚାରିଛି 20 ଇଣ୍ଟୁ 6.023 ଇଣ୍ଟୁ 10 ଟୁ ପାୱାର 23 ହେଇଯିବ। ସହଜ ପ୍ରୋବ୍ଲେମ ଟା, କିଛି ନାହିଁ। ଏସ୍ ବିଷୟରେ ପଚାରିଛି, ଗୋଟିଏରେ କେତେଟା ଏସ୍ ଅଛି ନା ସାର୍ ଗୋଟିଏ ଅଛି। ତେଣୁ 10 ମୋଲରେ କେତେ ରହିବ ନା ସାର୍ 10 ମୋଲ ରହିବ। ତେଣୁ ଏଥିରେ କିଛି ଡାଉଟ ହବା କଥା ନୁହେଁ 3 ରେ। ଗୁଡ, ଚାଲ 4 କୁ ଯିବା। 3 ତ ହେଇଯିବା ସମସ୍ତଙ୍କର କଥା। କୋଶ୍ଚିନ୍ ନମ୍ବର 4 ଆସ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ବି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଟା ଦେଖିବା। Calculate the number of atoms in each element in 245 gram of KClO3।
କହିଲି ଏଇଭଳିଆ ପ୍ରୋବ୍ଲେମକୁ ଆଖି ବୁଜି କଣ କରିବ ନା ଆଗେ ମୋଲ କରିଦବ। KClO3 ମୋଲ ଦେଇଛି କି ନା ସାର୍? ତେଣୁ ୱେଟ ରେ ଦେଇଛି 245 divided by molecular weight। car KClO3 ର ବାହାର କର। K ର 39, କ୍ଲୋରିନ ର 35.5, ଅକ୍ସିଜେନ ର 16 into 3 ପକେଇକି ବାହାର କରିଦିଅ ମୋଲ। ଥରେ ମୋଲ ବାହାର କରିଦେଲେ ଏ ପ୍ରୋବ୍ଲେମ ହେଇଯିବ। KClO3 ସବୁ ଆଟମ ବିଷୟରେ ପଚାରିଛି। ଗୋଟିଏରେ ପଟାସିୟମ କେତେ? କେ ଗୋଟିଏ। ତେଣୁ ଯେତେଟା ବାହାରିବ ଇଣ୍ଟୁ ସେତେଟା। ଏଟା ବାହାରିବ କେତେ ନା 2 ମୋଲ ବାହାରିବ। ହରିଲା ପରେ ଦେଖିବ 2 ମୋଲ ବାହାରିବ। ତେଣୁ ପଟାସିୟମ କେତେ ହେଇଯିବ ନା ସାର୍ ଦିଟା। କ୍ଲୋରିନ କେତେ ହେଇଯିବ ନା ସାର୍ 2 ମୋଲ। ଅକ୍ସିଜେନ କେତେ ହେଇଯିବ? ଗୋଟିଏରେ କେତେ ନା 3। ତେଣୁ 2 ମୋଲ ଯଦି ବାହାରିଛି କେତେ ହେଇଯିବ? 6 ହେଇଯିବ। ତେଣୁ କ୍ୱେଶ୍ଚିନ୍ ନମ୍ବର 4 ବି ହେଇଯିବା କଥା ସମସ୍ତଙ୍କର। କିନ୍ତୁ କଣ ନୂଆ କ୍ୱେଶ୍ଚିନ୍ ଟା କାହିଁ କହିଲେ, ଏଠି ଅଛି କଣ ୱେଟ। ୱେଟ କୁ ମୋଲ କରିବ, ମୋଲ ପରେ ଆଗକୁ ବଢିବ। କ୍ୱେଶ୍ଚିନ୍ ନମ୍ବର 4 ବି ହେଇଯିବ। ତାପରେ ଆସିବି 5 କି, ଦେଖିବା କଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 5 ରେ। ଆସ କ୍ୱେଶ୍ଚିନ୍ ନମ୍ବର 5। ହଁ, ଆସିଗଲା ଆଟମିସିଟିର problem. Calculate the number of atoms in 11.2 liter of gas. 11.2 liter କଣ କହିଲି? ଯାହା ଥାଉ, ଆଗେ କୋଉଠି ପଳେଇ ଆସିବ? ମୋଲ କୁ। ତାହେଲେ ମୋଲ ଯଦି କରିଦେବି 22.4 divided by 11.2, sorry, ଓଲଟା କରିଦେଲି, 11.2 divided by କେତେ ହେଇଗଲା ତମର? 22.4। ଭଲ୍ୟୁମ ମୋଲ ଦରକାର ଅଛି, ଭଲ୍ୟୁମ ଡିଭାଇଡେଡ ବାଇ 22.4 କେତେ ହେଇଗଲା ତମର? 0.5, 1/2 ଆସିଗଲା। ଏଟା କଣ ଅଛି? ଯେତେବେଳେ ଗ୍ୟାସ ନର୍ମାଲ ଦେଇଥିବ, ଜାଣିବ ନର୍ମାଲ ତାର ନର୍ମାଲ ଷ୍ଟେଟରେ କେମିତି ଏକ୍ଜିଷ୍ଟ କରେ ନା ମଲିକୁଲ ଏକ୍ଜିଷ୍ଟ କରେ। ସେ ପଚାରିଛି ଆଟମ ପଚାରିଛି, ମନେ ପକାନି। ଆଟମ ଯଦି ପଚାରିଛି କଣ ମଲିକୁଲ କେମିତି ବାହାର କରୁଥିଲେ ନା sir molecule equal to atom divided by atomicity। ତାହେଲେ ଏଇଠି କଣ ଲେଖିଦେବି? Atom equal to molecule into atomicity। Molecule ନା ମଲିକୁଲ ସାର୍ ତ ଦେଇ ଏଟା ବାହାରିଗଲା ନା 0.5 mole into atomicity। Atomicity ବା ଦେଇଛି ଦେଖୁନା, ଜଣଙ୍କର ଆଟମିସିଟି 1, ଜଣଙ୍କର ଆଟମିସିଟି 2। ଆଉ ଥରେ କହୁଛି, ଏଇ 11.2 ଲିଟର ଟାକୁ କଣ କର? ଆଗେ ମୋଲ କର ଆଖି ବୁଜିକି, ତାପରେ ଆଗକୁ ଯିବ। ହେଇଗଲା, କେତେ ବାହାରିଗଲା? 1/2। 1/2 କଣ ନା ଷ୍ଟାଣ୍ଡାର୍ଡ କଣ୍ଡିସନ ସବୁ ଗୁଡାକୁ ମଲିକୁଲ କନସିଡର କରିବି। ତେଣୁ ମଲିକୁଲ ଦେଇଦେଲା, ପଚାରିଛି ଆଟମ। ମୁଁ ଜାଣିଛି molecule equal to atom divided by atomicity। ତାହେଲେ ଆଟମିସିଟି କେତେ ବାବା ହବ କହୁନା? Atomicity equal to, sorry, atom equal to mole into atomicity। Molecule into atomicity। Molecule କେତେ ନା ମଲିକୁଲ ବାହାରିଗଲା ସାର୍ 1/2 ମୋଲ। ତା ଦେହରେ ମନୋ ଆଟମିକ ପାଇଁ 1 ଗୁଣି ଦିଅ, ଡାଇ ଆଟମିକ ପାଇଁ 2 ଗୁଣି ଦିଅ, ହେଇଯିବ। ମୁଣ୍ଡରେ ପଶିଲା? ଟ୍ରାଏ କରିବ। 5 ଗଲା, ଏବେ ଆସିବା 6 କି। କ୍ୱେଶ୍ଚିନ୍ ନମ୍ବର 6 ରେ କଣ ଦେଇଛି ଦେଖିବା। ବଢିଆ ପ୍ରୋବ୍ଲେମ ଟିକେ, ବହୁତ ଥର କଲଣି କିନ୍ତୁ ଖାଲି ନାଁ ଜାଣିନା, ଆଜି ନାଁ ଜାଣିବ। 4 gram NOH, 36 gram water, calculate the mole fraction। ପଇସା ନୂଆ ୱାର୍ଡ କଣ ବାହାରିଗଲାଣି? କଣ ନୂଆ ୱାର୍ଡ କଥା ତମେ ଭୁଲି ଯାଏନି, ଆଗେ ତା ମୋଲ ବାହାର କରିଦିଅ। ମୋଲ ବାହାର କରିଦେଲ କାର? NOH ର ମୋଲ ବାହାର କରିଦେଲ କାର? ୱାଟର ର। ଦେଖନି NOH ରେ କେତେ ବାହାରିଲା ନା ସାର୍ 4/40। ୱାଟର ର କେତେ ନା 36/18। କହିବ ସାର୍ ମୋଲ ତ ପଚାରିନି, ମୋଲ ଫ୍ରାକ୍ସନ ପଚାରିଛି। ମୋଲ ଫ୍ରାକ୍ସନ ମନେ ପକାନି, ବହୁତ ପ୍ରୋବ୍ଲେମ ମୁଁ ତମକୁ କହୁଥିଲି individual mole by total mole, ସେଇଟାକୁ ନା କୁହନ୍ତି ମୋଲ ଫ୍ରାକ୍ସନ। ଜାଣିକି ସେଇ ଯୋଗୁ ସବୁ ପ୍ରୋବ୍ଲେମରେ ମୁଁ ବାରମ୍ବାର ତମକୁ ଏଇଟା କରଉଥିଲି। କଣ mole fraction? Individual divided by total। ତମେ ଏଟା କେତେ ଥର ବାହାର କରିସାରିଛ, କିନ୍ତୁ କଣ ନା ଜାଣିନଥିଲ। କଣ କହିବି? NOH ର ମୋଲ ଫ୍ରାକ୍ସନ ବାହାର କରିବି। ଇଣ୍ଡିଭିଜୁଆଲ ମୋଲ କେତେ ବାହାରିଗଲା ନା 4/40 sir 0.1 divided by total କେତେ? 0.1 ପ୍ଲସ୍ 2। ଏବେ ବାହାର କରିବି ୱାଟର ର। ଇଣ୍ଡିଭିଜୁଆଲ ମାନେ ୱାଟର ଏକାଟିଆ କେତେ ନା ୱାଟର ଏକାଟିଆ ସାର୍ 2, ଟୋଟାଲ କେତେ ନା ସାର୍ 0.1 ପ୍ଲସ୍ 2 ହେଇଗଲା। ହବ ଏବେ ମୋଲ ଫ୍ରାକ୍ସନ ଜାଣିଦେଲ। କହିବ ସାର୍ ମୋଲ ଫ୍ରାକ୍ସନ କଣ ନା ମୋଲ ଫ୍ରାକ୍ସନ ତମେ ଅଲରେଡି ଜାଣି ସାରିଛ, ଖାଲି ନାଁ ଜାଣିନଥିଲ। କଣ ଯାର ବାହାର କରିବ ତାର ମୋଲ ଡିଭାଇଡେଡ ବାଇ ଟୋଟାଲ ର mole, individual mole divided by total mole ବାହାରିଯିବ। ଫେର କହୁଛି ମୋଲ ଫ୍ରାକ୍ସନ ପାଇଁ ଫର୍ମୁଲା ଆଉ ଥରେ ଲେଖି ଦଉଛି। ତା ସିମ୍ବଲ କୁହନ୍ତି ଏକ୍ସ।
ଏକ୍ସ କଣ? ଇଣ୍ଡିଭିଜୁଆଲ ମୋଲ, ମାନେ ଯାହାର ବାହାର କରିବ ତାର ମୋଲ। ଯଦି NOH ରେ ବାହାର କରିବ, NOH ର ମୋଲ ଡିଭାଇଡେଡ ବାଇ ଯେତିକ ସବୁ ଅଛନ୍ତି ସମସ୍ତଙ୍କ ମୋଲ ମିଶେଇ ଦବ। ଏଠି ଦିଟା ଜିନିଷ ଅଛନ୍ତି, ଦିଟାଙ୍କ ମୋଲ ମିଶେଇ ଦେବି। ତେଣୁ ମୋଲ ଫ୍ରାକ୍ସନ ଅଫ କାର ବାହାର କରିବ? ଥରେ NOH ର ବାହାର କରିବ, ଥରେ H2O ର ବାହାର କରିବ। ହେଇଯିବ ବୋଧେ। 6 ଗଲା। ଏବେ ଆସିବା ନେକ୍ସଟ କୁ। 7 ରେ କଣ ପଚାରିଛି? ହଁ, 7 ରେ ଫେର ଗୋଟେ ନୂଆ ଜିନିଷ ପଚାରିଲା। ଟିକେ ୟୁନିଟ ଡାଇମେନସନ ପଢିଲଣି, ଫିଜିକ୍ସ ୟୁଜ ହବ, ହେଇଯିବ, ବ୍ୟସ୍ତ ହୁଅନା। କଣ ପଚାରିଛି ଗୋଟେ ଦେଖନି, ଡେନ୍ସିଟି। ସାର୍, କଣ ଡେନ୍ସିଟି ଆସିଲାଣି? ଡେନ୍ସିଟି ଜାଣିନା କି? ମାସ୍ ବାଇ ଭଲ୍ୟୁମ ବାଇ ୟୁନିଟ ଡାଇମେନସନ ଏବେ କରୁଛ। ଓ ସାର୍, ସେ କୁଆଡୁ ଆସିବ? ଦେଖୁନା, ଭଲ୍ୟୁମ ଦେଇ ଦେଇଛି 67 ml ମାନେ ଭଲ୍ୟୁମ। ଆଉ କହ ସାର୍, ମାସ୍ କୁଆଡୁ ଆସିବ? ଏଇ 2 ମୋଲ କୁ ମାସ୍ ରେ କନଭର୍ଟ କରିପାରିବେନି? ହଁ ସାର୍, ମୋଲ କୁ କେମିତି ୱେଟ କରିବି? ୱେଟ ଯା ମାସ୍ ସେଇଆ, mole into molecular weight, density ହେଇଯିବ। ଦେଖ, ନୂଆ ଲାଗୁଛି କିନ୍ତୁ ଦେଖ କରିପାରିଥାନ୍ତ। ମୋଲ କେତେ ଦେଇ ଦେଇଛି ନା 2 ମୋଲ। ମଲିକୁଲାର ୱେଟ କେତେ ପକେଇଦେବେ କ୍ୟାଲସିୟମ କାର୍ବୋନେଟ ର? 100। ତାହେଲେ ବାହାରିଗଲା କେତେ? 200। ଏବେ ଭଲ୍ୟୁମ ଦେଇ ଦେଇଛି। ହଁ ସାର୍, ଭଲ୍ୟୁମ ଦେଇ ଦେଇଛି। ଦେଖ, କହୁଥିଲି ନୂଆ ପ୍ରୋବ୍ଲେମ ଶିଖିବ କିଛି। ଏବେ ଗୋଟେ ଶିଖିଲ, ଗୋଟିଏ ମୋଲ ଫ୍ରାକ୍ସନ ଶିଖିଲ, ଏବେ ଗୋଟେ ଡେନ୍ସିଟି ଶିଖିଲ। ଡେନ୍ସିଟି କଣ ନା କିଛି ନାହିଁ, ମାସ୍ ବାହାର କରିବା କଥା, ଭଲ୍ୟୁମ ବାହାରିବା କଥା। ମାସ୍ ମୋଲ ବାହାର କରିଦେଲ, ଭଲ୍ୟୁମ ଦେଇ ଦେଇଛି। ତେଣୁ ଡେନ୍ସିଟି ନୂଆ କାହିଁକି ଭାବୁଛ? ହେଇଯିବ ଆରାମସେ। ଦେଖ, 7 ଗଲା। ଏବେ ଆସ ନେକ୍ସଟ 8, କ୍ୱେଶ୍ଚିନ୍ ନମ୍ବର 8 କଣ ଅଛି? କ୍ୱେଶ୍ଚିନ୍ ନମ୍ବର 8 ରେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ରେ ଦେଖନି, Calcium react with oxygen to produce calcium oxide. ଏଟାକୁ ଏବେ ଲେଖିବାକୁ ପଡିବ, ଇକ୍ୱେସନ ଦେଇନି। ସାର୍, କ୍ୟାଲସିୟମ ଲେଖିନି। ହଁ, ରିଆକ୍ଟ ମାନେ ପ୍ଲସ ଲେଖିଲି, ଅକ୍ସିଜେନ ମାନେ ଓ ଲେଖିବନି, ମଲିକୁଲ O2। Calcium oxide ର ଫର୍ମୁଲା ମୁଁ ସାର୍ ଜାଣିଛି CaO। Next step, ନ ଦେଖିକି ବାଲାନ୍ସ। ବାଲାନ୍ସ କଣ କରିବ? କ୍ୱେଶ୍ଚିନ୍ ଆଗକୁ ଯିବନି, ବାଲାନ୍ସ କରିବ। ଏଠି ଅକ୍ସିଜେନ କେତେ ଅଛି ନା ସାର୍ ଗୋଟିଏ ଅଛି। ଏଠି କେତେ ଅଛି ନା ଦିଟା ଅଛି। ଦିଟା ଯଦି ଅଛି, ଏଠି କଣ କରିବି? ନହେଲେ ଓଲଟା ଯଦି କରିବ, ଏଠି ହାଫ କରିଦବ। ଠିକ ଅଛି, ହାଫ କଲେ ବି ଭୁଲ ନାହିଁ, ଏଇଭଳିଆ କରିଦେଲେ ବି ହେଇଯିବ। କିଛି ପିଲା ଯଦି କହିବ ସାର୍ ଏଠି 2 ମଲ୍ଟିପ୍ଲାଏ କରିବି, ଏଠି ମଲ୍ଟିପ୍ଲାଏ କରିବ, କିଛି ନାହିଁ, ଦିଟାଙ୍କ ସମାନ ହବ। ଏବେ ଦେଖନି ବାଲାନ୍ସ ହେଲା। ହଁ, କ୍ୟାଲସିୟମ ଗୋଟେ ଅଛି, ଅକ୍ସିଜେନ କେତେ ହେଇଗଲା? ହାଫ ଇଣ୍ଟୁ 2, ଅକ୍ସିଜେନ ବି ସାର୍ ବାଲାନ୍ସ ହେଇଗଲା। ଠିକ ଅଛି। ଏବେ କ୍ୱେଶ୍ଚିନ୍ ପଢିବା। କ୍ୱେଶ୍ଚିନ୍ ଏବେ ବି ପଢିବିନି। ଏବେ ଲେଖ, ତଳେ କଣ ଲେଖା ହେଇଛି? 1 ମୋଲ। ଏଠି କଣ ଲେଖା ହେଇଛି ନା ହାଫ ମୋଲ। ଏଠି କଣ ଲେଖା ହେଇଛି ନା 1 ମୋଲ। ଏବେ କ୍ୱେଶ୍ଚିନ୍ ପଢନି। To produce 14 gram of CaO, ଏଇଟା ଦେଇ ଦେଇଛି। 1 ମୋଲ ଟା କରୁଛି, 14 ଗ୍ରାମ ଦେଇଛି। 14 ଗ୍ରାମ କୁ ରଖିବି ନା ସାର୍ ମୋଲ ରେ କରିଦେବି। ମୋଲ ମାନେ ମଲିକୁଲାର ୱେଟ। ମଲିକୁଲାର ୱେଟ କେତେ ହେଇଯିବ? 40 ପ୍ଲସ 16 56। 56 ମାନେ କେତେ ହେଇଯିବ? 14 ହେଲେ 4 ହେଇଯିବ। ହେଇଗଲା। ତେଣୁ 1 ଟା ହେଇଗଲା କେତେ? 1/4। ପଚାରିଛି କାହା ବିଷୟରେ? ଆଉ ସବୁ ଗୁଡା ଏବେ ବାହାର କରିଦଉନା। କେତେ ମଲ୍ଟିପ୍ଲାଇ କରିଛ ନା ସାର୍ 1/4 ମଲ୍ଟିପ୍ଲାଇ କରିଛି। ତେଣୁ ଏଠି ବି 1/4 ମଲ୍ଟିପ୍ଲାଇ କରିଦିଅ, ଏଠି ବି 1/4 ମଲ୍ଟିପ୍ଲାଇ କରିଦିଅ, ପାଇଯିବ। କଣ ପଚାରିଛି? How many litre of oxygen? କହିବ ସାର୍ ଲିଟର ତମେ ପାଇବ କଣ? ଅକ୍ସିଜେନ ର କଣ ପାଇଯିବ? ମୋଲ ପାଇଯିବ। ତା ଦେହରେ ଏବେ କଣ କରିଦେବି? 22.4 ଗୁଣିଦେବି, ଭଲ୍ୟୁମ ପାଇଯିବି ବା ଲିଟର ପାଇଯିବି। କଣ କରିବି? ଇକ୍ୱେସନ ଲେଖିଲି, ତଳେ ମୋଲ ଲେଖିଲି। ବାଲାନ୍ସ କଲା ପରେ କଣ ପଚାରିଛି? 14 ଗ୍ରାମ। 14 ଗ୍ରାମ ଟା କୋଉଥିରେ କରିବି ନା ମୋଲରେ କରିବି। ମୋଲରେ କରିଦେଲେ ଏବେ ଏକଟା 1/4 ଯାହା ମଲ୍ଟିପ୍ଲାଇ କରିବ, ଏବେ ସବୁଥିରେ ମଲ୍ଟିପ୍ଲାଇ କରିବ। ଏଣ୍ଟ୍ରାନ୍ସ ପ୍ରୋବ୍ଲେମ ଟା। ତାହେଲେ ସବୁଥିରେ ସେଇଆ ମଲ୍ଟିପ୍ଲାଇ କରିଦେଲି। ଏବେ ମୋର କୋଉଥିରେ ବାହାରିଗଲା ନା ସାର୍ ମୋଲରେ ବାହାରିଗଲା। ମତେ ପଚାରୁଛି କୋଉଠି ନା ସାର୍ ଭଲ୍ୟୁମରେ। କେତେ ଗୁଣିଦେବି ନା ସାର୍ 22.4 ଗୁଣିଦେବି। ତାହେଲେ ଏଇଟା ବି ହେଇଗଲା। ଏବେ ଯିବା, ଏବେ କୋଉଟା ନା କ୍ୱେଶ୍ଚିନ୍ ନମ୍ବର 9। 9 ଦେଖିବା କଣ ଦେଇଛି ରେ ବାବା। ହଁ, ଦେଖିବା। If sample of sulfuric acid 88 mole of oxygen atom are present, then find a mole of sulfuric acid. Sir, ଏଇ କ୍ୱେଶ୍ଚିନ୍ ଟା କଣ ଅଡୁଆ ଲାଗୁଛି? ହଁ, ଅଡୁଆ ଲାଗୁଛି, ଉଲ୍ଟା ଦେଇଛି ଦେଖ। ଏବେ H2SO4 ଦେଇ ଦଉଥିଲା, ତମକୁ ପଚାରୁଥିଲା କେତେ ଅକ୍ସିଜେନ ଅଛି। ସେ ଏବେ କଣ ଦେଇ ଦେଇଛି? ଅକ୍ସିଜେନ ଦେଇ ଦେଇଛି। କେତେ ଦେଇ ଦେଇଛି ନା 88 ମୋଲ। ସେ ପଚାରିଛି H2SO4 କେତେ ଅଛି। ମୁଁ ଯଦି ଏଇ ଉଲ୍ଟା ଆଣିକି ଯିବି, ଦେଖନି, ଯଦି ଅକ୍ସିଜେନ ଚାରିଟା ରହିଲା, H2SO4 କେତେ ରହିବ କଣ? ଗୋଟିଏ। ଉଲ୍ଟା କରୁଥିଲା ନା, ଗୋଟିଏ H2SO4 ରେ ଚାରିଟା ଅକ୍ସିଜେନ। ମୁଁ ଉଲ୍ଟା ଯଦି କହିବି, ଚାରିଟା ଅକ୍ସିଜେନ ପାଇଁ H2SO4 କେତେ? ଗୋଟିଏ। ତାହେଲେ କେତେଟା ଅକ୍ସିଜେନ ଅଛି କି ଆଟମ? 88 ଅଛି। ଏଇଟା କେତେ ବାହାର କରିଦିଅ, ସଇଲା। ହଁ ଏତିକି, ହଁ ଏତିକି, କାଇଁ ଟେନସନ ନଉଛୁ? ଉଲ୍ଟା ତ ଦେଇଛି, ଆଉ କଣ ଅଛି? କଣ ଦେଇ ଦେଇଛି? ଅକ୍ସିଜେନ ଦେଇ ଦେଇଛି। ସାର୍, ଯଦି ଚାରିଟା ଅକ୍ସିଜେନ ଆଟମ ରହିଥାନ୍ତା, ତାହେଲେ ସେ ମିଶିକି କେତେଟା H2SO4 ହେଇଥାନ୍ତା? ଗୋଟିଏ ହେଇଥାନ୍ତା ସାର୍ H2SO4। ଗୋଟିଏ H2SO4 ରେ ଚାରି ରୁହେ, ତେଣୁ ଚାରି ରହିବା ପାଇଁ ଗୋଟିଏ H2SO4 ଦରକାର। ମୋର ଅଛି କେତେ? 88। 88 ପାଇଁ କେତେଟା H2SO4? ସଇଲା, ଏତିକି ହେଇଯିବ।
ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। ଦେଖ, ଆରାମସେ 10 ଟଙ୍କା ନିଜେ ଯେମିତି କରିବ ପ୍ଲିଜ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କଣ। How many total mole of atom are present in? ଏବେ କେବେ ଗୋଟେ ଏଣ୍ଟ୍ରାନ୍ସ ରେ ପଡିଥିଲା। ଏଇଟା ହେଲା ୱାଟର। ହଉ ସାର୍, ଏଟା ତ ମଲିକ୍ୟୁଲ, ଏଥିରେ କଣ ଆପଣ ପଚାରିଲେଣି ଆଟମ? ହଉ, ଯାହା ପଚାରିଛି ପଚାରୁନୁ, ଆଗେ କରିଦିଅନି। 54 ଗ୍ରାମ ଦେଇଛି ନା, ମୋଲ କରିବା କଥା କର, ତାପରେ ଭାବିବା। 54 divided by molecular weight. Molecular weight କେତେ? 3। ତାହେଲେ କେତେ ହେଇଗଲା? 3 ମୋଲ। ସାର୍, 3 ମୋଲ ହେଇଗଲା, ଆଟମ କୁଆଡୁ ଆସିଲା ତମ ମଲିକୁଲ? ସେ କହିଲା ଟୋଟାଲ ମୋଲ ଅଫ ଆଟମ। ଆ ଦେହରେ ଆଟମ ନାହାନ୍ତି କି? କିଛି ଆଟମକୁ ତ ମିଶିକି ହେଉଛି ନା। ତେଣୁ ଗୋଟିଏ ମଲିକୁଲରେ କେତେଟା ଆଟମ ଅଛି କୁହନି? ସାର୍, ହାଇଡ୍ରୋଜେନ ଦିଟା ଅଛି, ଅକ୍ସିଜେନ ଗୋଟିଏ ଅଛି। ତେଣୁ କେତେଟା ଆଟମ ଅଛି? ତିନିଟା ଆଟମ ଅଛି। ହଁ, H2 ର ଆଟମ ନୁହଁ, କିନ୍ତୁ ଟୋଟାଲ ଆଟମ ଅଛି ନା। ଆଟମ ନହେଲେ ମଲିକୁଲ ଆସିବ କୁଆଡୁ? ତେଣୁ ଗୋଟିଏ H2 ରେ ମୁଁ ଯଦି ଦେଖିବି ମୋର କେତେଟା ଅଛି ନା, ତିନିଟା ସାର୍ ଆଟମ ଅଛି। ଆକୁ ଯଦି ଭାଙ୍ଗିଦେବି ଏଇଆ ହେଇଯିବ ନା। ତେଣୁ ସାର୍, ଇଏ ବି ଆଟମ, ଇଏ ବି ଆଟମ, ତିନିଟା ଆଟମ। ତେଣୁ 3 ମୋଲରେ କେତେଟା ଆଟମ ହବ? 3 ଇଣ୍ଟୁ 3 9। ଖାଲି କ୍ୱେଶ୍ଚିନ୍ ବୁଝିବାର ଅଛି, ହେଇଯିବ। ଦେଖନି, 10 ଟଙ୍କା ପ୍ରୋବ୍ଲେମ ହବନି, ଆରାମସେ ହବ। ପ୍ଲିଜ ପଜ କରିକି ଥରେ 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 ଶୁଣିକି କରି କରିକି ଯିବ, ଫେର ଲାଷ୍ଟକୁ ନିଜ ହାତରେ ଆଉ ଥରେ କରିବ। କ୍ଲିୟର ହେଲା? ନେକ୍ସଟ ଯୋଉ ଆସାଇନମେଣ୍ଟ ଦେବି, ଏଇ ବେସିସ ରେ ଆଉ 10ଟା ପୁରା ଦେବି ଡିଟୋ। ଯଦି ଏ 10ଟା ହେଇଥିବ, ସେଗୁଡା ହେଇଯିବ। Thank you.